କେନ୍ଦୁଝର ଜିଲ୍ଲା ରତ୍ନଗର୍ଭା ଯୋଡ଼ା ଅଞ୍ଚଳ ଖଣିରେ ଭରପୁର। ଆଉ ଏହି ଖଣି ଅର୍ଥରେ ଭରପୁର ହୁଏ ରାଜ୍ୟ ରାଜକୋଷ। ହେଲେ ଏଠାକାର ଲୋକେ ସବୁ ସମୟରେ ହୋଇଥାନ୍ତି ଅବହେଳିତ। ଯୋଡ଼ା ଅଞ୍ଚଳକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକଙ୍କର ଯାତାୟାତ ଥାଏ। ହେଲେ ଦୁଃଖର ବିଷୟ, ଏଠାରେ ଏଯାବତ୍ ଗୋଟିଏ ଭଲ ବସଷ୍ଟାଣ୍ଡଟିଏ ନାହିଁ। ଯୋଡ଼ା ବଜାରରେ ଥିବା ବସଷ୍ଟାଣ୍ଡର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଭୂତ କୋଠି ଭଳି ପଡ଼ି ରହିଛି। ନା ଏଠାରେ ଅଛି ଯାତ୍ରୀଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ, ନା ଅଛି ପିଇବା ପାଣିର ସୁବିଧା। ବସ୍ରେ ଯେଉଁ ଯାତ୍ରୀ ଆସୁଛନ୍ତି, ଖରା ଦାଉରୁ ଆଉଟୁପାଉଟୁ ହେଉଥିବା ଦେଖିବାକୁ ମିଳୁଛି।
ମୟୂରଭଞ୍ଜରୁ ବଡ଼ବିଲ ଯାଉଛି। ଏବେ ଆସିକି ପହଞ୍ଚିଲି। ଭାରି ଖରାରେ ଭାରି ହଇରାଣ, ମାନେ ଏଠି ଟିକେ ବସିବା ପାଇଁ ଜାଗା ବି ନାହିଁ। ଆଉ ବସ୍କୁ ୱେଟ୍ କରିବା ପାଇଁ ଖରାରେ ଛିଡ଼ା ହେବା ପାଇଁ ପଡ଼ୁଛି। ଲୋକମାନେ ଭାରି ହଇରାଣ। ତେଣୁ ଏଠି ଗୋଟେ ଭଲ ବସଷ୍ଟାଣ୍ଡଟେ ଆଉ ପ୍ରତୀକ୍ଷାଳୟ ହେବା ଦରକାର। ଆଉ ଲୋକମାନେ ଯେଉଁ ଖରାରେ ଯାଉଛନ୍ତି, ଟିକେ ପାଣି ବି ପିଇବା ପାଇଁ କିଛି ନାହିଁ ସୁବିଧା।
ଏଠି ଖଣି ଖାଦାନ ଏରିଆ ଅଛି।
ହଁ, ଏଠି ସବୁ ମାଇନିଂ ଏରିଆ। ହେଲେ ଏଇ ପଇସା ଯାଉଛି ବାହାରକୁ, ହେଲେ ଏଠି କିଛି ମାନେ ବ୍ୟବସ୍ଥା ହେଇପାରୁନି। ତେଣୁ ସରକାରଙ୍କୁ ଅନୁରୋଧ କରାହେଉଛି କି ଏଠି ଟିକେ ଗୋଟେ ଭଲ ବସଷ୍ଟାଣ୍ଡ ଆଉ ଟିକେ ବସିବା ପାଇଁ ଜାଗା ଯାତ୍ରୀମାନଙ୍କ ପାଇଁ ହେଲେ ଭଲ ହେବ।
ଅସ୍ୱାସ୍ଥ୍ୟକର ପରିବେଶରେ ଥିବା ଏହି ବସଷ୍ଟାଣ୍ଡର ପୁନରୁଦ୍ଧାର ଆବଶ୍ୟକତା ଥିବାବେଳେ ଲାଗୁଛି ପ୍ରଶାସନ ଏଥିପ୍ରତି ଆଖି ବୁଜିଦେଇଛି। ଯାତ୍ରୀଙ୍କ ଅଭିଯୋଗକୁ ଆଧାର କରି ତୁରନ୍ତ ନୂତନ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି ହେଉଛି।
ଆସିଥିଲୁ କିଛି କାମ ପାଇଁ। ଏବେ ଆମେ ଏଇଠୁ ଯାଉଛୁ କେଉଁଝର, ମାନେ ବହୁତ ଦୂର ତ ଆପଣ ତ ଜାଣିଥିବେ। ବସ୍କୁ ଆମେ ଅଧ ଘଣ୍ଟାରୁ ପ୍ଲସ୍ ହେଲାଣି ଆମେ ଜଗିଛୁ, ଏବେ ଯାଏଁ ବସ୍ ଆସିନି। ମାନେ ଏତେ ବଡ଼ ଖରାରେ ଆମେ ଏଇଠି ଠିଆ ହେଇଛୁ, ଆପଣ ଦେଖିକି ବୁଝିପାରୁଥିବେ ଯେ ଆମେ କୋଉ ଭଳି ଭାବରେ ଏଇଠି ଠିଆ ହେଇଛୁ। ନା ବସିବା ପାଇଁ ସେମିତି କିଛି ସୁବିଧା ଅଛି, ନା କିଛି ମାନେ ବସଷ୍ଟାଣ୍ଡ ଅଛି, ନା କ'ଣ କିଛି ତ ମୋତେ ଦେଖା ବି ଯାଉନି। ଏଇ ଛୋଟ ଛତାଟିଏ ଅଛି, ଛତା ତଳେ ଆମେ କେତେ ଜଣ ରହିବୁ? ବହୁତ ଲୋକ ଆସୁଥିବେ କୁଆଡ଼େ ନେଇ କୁଆଡ଼େ ଯିବା ପାଇଁ। ତ ସେଇ ସବୁ ସୁବିଧା ଆମେ ଅବଲମ୍ବନ କରୁଛୁ।
କଣ ଦାବି ରଖିବ ସରକାର?
ଆଜ୍ଞା?
ଦାବି କଣ ରଖିବେ?
ଦାବି କ'ଣ ରଖିବି? ମୁଁ ଏହା କହିବି ଯେ ଗୋଟେ ଭଲ ବସଷ୍ଟାଣ୍ଡ ଆଉ ବସିବା ସୁବିଧାଟେ ଯଦି ମାନେ ସରକାର କରନ୍ତେ, ତାହେଲେ ବେଟର ହୁଅନ୍ତା ଭାବୁଛି।
ତେବେ ପୌର ପରିଷଦ ଅଧିକାରୀ ତୁରନ୍ତ ଏ ଦିଗରେ ଦୃଷ୍ଟି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନୂତନ ଭାବେ ଜଏନ୍ ହେଇଛି। ଜଏନ୍ ହେଲା ପରେ ମୁଁ ବସଷ୍ଟାଣ୍ଡର ଭିଜିଟ୍ କରିଛି। ଭିଜିଟ୍ କଲା ପରେ ଲୋକମାନେ ସେଇଠି ଭିଡ଼ ହେବାର ଦେଖୁଛି। ସେଇଟା ଟିକେ ଟେମ୍ପୋରାରୀ ଟାଇପ୍ର ଅଛି। ଆଉ ମୁଁ ସିନିୟରିଟି ମାନଙ୍କ ସହିତ ଡିସ୍କସନ୍ କରିଛି। ଏଇଟା ପୂର୍ବରୁ ଶୁଭ ହେଇଛି ବୋଲି କହିଛନ୍ତି। ଆଉ ଆମେ କୁମାରଯୋଡ଼ାରେ ତାର ସାଇଟ୍ ସିଲେକ୍ସନ୍ ଫାଇନାଲ୍ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେବୁ। ତାର ଫାଇନାଲ୍ ବଜେଟ୍ ହେଲା ପରେ ତାର ଖୁବ୍ ଶୀଘ୍ର କାମ ଆରମ୍ଭ କରିବୁ। ନାଇଁ, ଯଥାଶୀଘ୍ର ଲୋକମାନଙ୍କ ସମସ୍ୟା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଆମେ ପ୍ଲାନ୍ ସକ୍ସେସ୍ କରିକି ପ୍ରପୋଜାଲ୍ ଏପ୍ରୁଭ୍ କରିକି ଆମେ କାମ ଆରମ୍ଭ କରିବା ପାଇଁ ଆମର ଏଇ ବର୍ଷ ବଜେଟ୍ରେ ପ୍ଲାନ୍ ରଖିଛୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।